ନମସ୍କାର, ସୋସିଆଲ ମିଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁବ୍ରତ ସୁମନ। ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ। ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନତା ଅଧିକାର ଦେବା ସତ୍ତ୍ୱେ ମଧ୍ୟ ଚାଲିଛି ଏଠି ଜାତିଗତ ପ୍ରମାଣପତ୍ର ଆବଶ୍ୟକତା। ଏନେଇ ଫେସବୁକରେ କେତେବେଳେ ପୋଷ୍ଟ କରାଯାଉଛି, ହ୍ୱାଟ୍ସଆପ୍ରେ ଚାଟ୍ କରାଯାଉଛି ଏବଂ ଟ୍ୱିଟରରେ ଟ୍ୱିଟ୍ କରାଯାଉଛି କି ଜାତିଗତ ପ୍ରମାଣପତ୍ର ବନ୍ଦ ହେବା ଆବଶ୍ୟକତା ନା ନାହିଁ। ଯେଉଁମାନେ SC ST category ଯାଇଥାନ୍ତି, ସେମାନେ କହିଥାନ୍ତି ନା ଏବଂ ଯେଉଁମାନେ ଜେନେରାଲ କାଟାଗୋରୀ ଯାଇଥାନ୍ତି, ସେମାନେ ଲେଖିଥାନ୍ତି ୟେସ୍। କିନ୍ତୁ ଆର ସମସ୍ୟାର ସମାଧାନ ପାଇଁ ଆଜି ଆମେ ଏକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ, ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡ଼ିଓରେ, ତାଙ୍କୁ ସ୍ୱାଗତ କରିବା। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମ ରମ୍ୟ ବାବୁ। ରମ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଭଳି ଏଠି ଟିକେ ବିପରୀତ ଅଛି କି ଅତିଥି ପ୍ରଶ୍ନ ପଚାରିବେ, ଉତ୍ତର ଦେବି ମୁଁ। ଆପଣ ପ୍ରଶ୍ନ ପଚାରନ୍ତୁ କି ଜାତିଗତ ପ୍ରମାଣପତ୍ର ବୋଲି ଅନେକ ସମୟରେ ସମସ୍ୟା ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହେଉଛି କି ଷ୍ଟ୍ରାଇକ୍ ମଧ୍ୟ ହେଉଛି। ଏ ବିଷୟରେ ଆମେ ଆଲୋଚନା କରିବା ଆଉ ପ୍ରଶ୍ନ ଆପଣ ପଚାରିବେ, ଉତ୍ତର ଦେବି ମୁଁ। ପ୍ରଶ୍ନ କ'ଣ ରହିଛି, ଆପଣ ପଚାରନ୍ତୁ।
ଜାତିଗତ ପ୍ରମାଣପତ୍ର ବନ୍ଦ ହେବା ଆବଶ୍ୟକ ଅଛି ନା ନାହିଁ?
ଏଇଟା ଦେଖନ୍ତୁ, ପ୍ରକୃତରେ ଜାତିଗତ ପ୍ରମାଣପତ୍ରକୁ ନେଇ ଅନେକ ସମୟରେ ବିବାଦ ସୃଷ୍ଟି ହେଉଛି, ସମସ୍ୟା। କିନ୍ତୁ ଏଇଟା ବନ୍ଦ ହେବା ଆବଶ୍ୟକତା, କିନ୍ତୁ କିଛି ମାତ୍ରାରେ ବନ୍ଦ ହେବା ଆବଶ୍ୟକତା। ଟୋଟାଲି ବନ୍ଦ ହେବା କଥା ନାହିଁ, କିନ୍ତୁ କିଛି ମାତ୍ରାରେ ବନ୍ଦ ହେବା ଉଚିତ ଜାତିଗତ ପ୍ରମାଣପତ୍ର।
ସୁବ୍ରତ ବାବୁ, କିଛି ମାତ୍ରାରେ ମାନେ କିପରି?
କିଛି ମାତ୍ରାରେ ମାନେ ଦେଖନ୍ତୁ, ପ୍ରକୃତରେ ଜାତିଗତ ପ୍ରମାଣପତ୍ର କେଉଁ କେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି, ଆପଣ କୁହନ୍ତୁ। ପ୍ରଥମେ କେଉଁ କେଉଁ ଜାଗାରେ ପଡ଼ୁଛି? ସରକାରୀ ସ୍କୁଲ, ସରକାରୀ କଲେଜ କିମ୍ବା ସରକାରୀ ଚାକିରି କ୍ଷେତ୍ରରେ ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଦେଖନ୍ତୁ, ଜଣେ ଯଦି ଆଦିବାସୀ କିମ୍ବା ହରିଜନ କିମ୍ବା ଜେନେରାଲ ପିଲା, ଆପଣ ଦେଖନ୍ତୁ, ଗୋଟେ ସ୍କୁଲରେ ଯଦି ପଢ଼ୁଥିବେ, ସେ SC ହଉ କିମ୍ବା ST ହଉ କିମ୍ବା ଜେନେରାଲ ହଉ, ସେ ଯଦି ଗୋଟେ ସ୍କୁଲରେ ପଢ଼ୁଥିବେ, ଦୁଇ ଜଣ ଯାକ ଯଦି ସିଏ 80% ରଖିବେ, ଗୋଟେ କଲେଜକୁ ଯିବେ କି ଗୋଟେ ସ୍କୁଲକୁ ଯିବେ, ଜଏନିଂ କଲାବେଳକୁ ତାଙ୍କର ସମସ୍ୟା ସୃଷ୍ଟି ହେଉଛି କି ଜଣକୁ ସିଟ୍ ମିଳୁଛି ଆଉ ଜଣକୁ ନାହିଁ, କି ଜଣେ SC ST category ରହୁଛି ବୋଲି ମିଳିଯାଉଛି ଆଉ ଜଣକୁ ନାହିଁ। ତା ମନ ଭିତରେ କଷ୍ଟ ହେଉଛି, ଦୁଃଖ ହେଉଛି। ଏ ବିଷୟକୁ ନେଇକି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେବା ଉଚିତ ନାହିଁ, କିନ୍ତୁ ଯେଉଁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଉଠେଇ ଦେବା ଉଚିତ। କ'ଣ ପାଇଁ ନା ଶିକ୍ଷା ସମସ୍ତଙ୍କର ଅଧିକାର, ମୌଳିକ ଅଧିକାର। ଭାରତରେ ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ସେଥିପାଇଁ ସମସ୍ତ ଶିକ୍ଷା ସମାନତା ଭାବରେ ପାଇବା ଦରକାର। ଯେଉଁମାନେ ଆଜି ଶିକ୍ଷା ପାଇପାରୁନାହାନ୍ତି ବୋଲିକି ଆମ ଭାରତ ପଛରେ ଅଛି। ସେଥିପାଇଁ ଆମେ ମୂଳ ଉଦ୍ଦେଶ୍ୟ ହେଉଛି ଆମର ଶିକ୍ଷା। ଶିକ୍ଷା ହେଲା ପରେ ଆମେ ସବୁକିଛି ପାଇପାରିବା। ଟଙ୍କା ହେଲେ କିଛି ଡେଭଲପ୍ ହେଇପାରିବନି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ନ ଉଠେଇକି ଚାକିରି କ୍ଷେତ୍ର ଆପଣ ରଖନ୍ତୁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଉଠେଇ ଦିଆଯାଉ କି ଯେଉଁ ପିଲା ମଧ୍ୟ କଲେଜ କିମ୍ବା school, government school, government college କିମ୍ବା ହଷ୍ଟେଲ ମଧ୍ୟ ସିଏ ପଢ଼ିପାରିବ। ସେଥିପାଇଁ ତାର କୌଣସି ସମସ୍ୟା ହେବନି, ସେ ଆଗକୁ ବଢ଼ିପାରିବ। ସେଥିପାଇଁ କିନ୍ତୁ ଆପଣ ଚାକିରି କ୍ଷେତ୍ର ରଖନ୍ତୁ, ତାର କିଛି ଜରୁରୀ ନାହିଁ, କିନ୍ତୁ ଶିକ୍ଷା କ୍ଷେତ୍ରରୁ ଉଠେଇବା ଉଚିତ। ଆଉ କିଛି ପ୍ରଶ୍ନ ଆପଣ ରହିଲା?
ସୁବ୍ରତ ବାବୁ, ଯଦି SC ST ପିଲାର ଯଦି ଉଠାଯିବ, ତାହେଲେ କୌଣସି ସମସ୍ୟା ହବନି ତ?
କିଛି ସମସ୍ୟା ନାହିଁ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି SC ST ପିଲାକୁ ଯେଉଁ ଷ୍ଟାଇପେଣ୍ଡ ମିଳୁଛି କିମ୍ବା ଯେକୌଣସି ସହାୟତା ମିଳୁଛି, ସେମାନଙ୍କୁ ଯେଉଁ କଲେଜରେ ଷ୍ଟାଇପେଣ୍ଡ ମିଳୁଛି, ତାହା ବଦଳରେ ପିଲାମାନେ ଷ୍ଟାଇପେଣ୍ଡ ପଇସା ଆଣି କ'ଣ କରୁଛନ୍ତି? ସେ ଗୋଟେ ଭଲ ମୋବାଇଲଟେ କିଣୁଛନ୍ତି, ସେ କୌଣସି ସୁ କିଣୁଛନ୍ତି କିମ୍ବା ଅଯଥା ଖର୍ଚ୍ଚ କରୁଛନ୍ତି। ତାହା ବଦଳରେ ଆପଣ ଯଦି ସରକାର ସହାୟତା କରିବ, ତାର ଜଏନିଂ ଫିଜ୍ରେ ରଖିବ ସେ ପଇସା, ସେ କିଛି ସାହାଯ୍ୟ ପାଇପାରିବ କିମ୍ବା ଲାଇବ୍ରେରୀରେ ଯଦି ବହି ରଖିବ, ପିଲାର ସୁବିଧା ହେବ, ସମସ୍ତେ ପାଠ ପଢ଼ିପାରିବେ। ଆଉ ଦେଖନ୍ତୁ, ଜଣେ SC ST କିମ୍ବା ଆଉ ଜଣେ ଜେନେରାଲ, ଦୁଇ ଜଣଙ୍କ ପାର୍ଥକ୍ୟ ଦେଖିବେ ଆପଣ। ଦୁଇ ଜଣ ଯଦି 50-50 କି 80-80% ରଖିବେ, ଗୋଟେ କଲେଜକୁ ଯିବେ, ସେମାନେ ଯଦି ଜଏନିଂ କଲା ବେଳକୁ ଜଣକୁ ସିଟ୍ ମିଳିବ ଆଉ ଜଣକୁ ନାହିଁ, ତାର ଅସୁବିଧା ହେବ ନା ନାହିଁ? ସେଥିପାଇଁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ଉଚିତ। ଆଉ ଚାକିରି କ୍ଷେତ୍ର ଯଦି ଆପଣ ରଖିବେ, ରଖିପାରିବେ।
ସୁବ୍ରତ ବାବୁ, ଯଦି ପାଠ କ୍ଷେତ୍ରରେ ଯଦି ରଖାଯିବ, ତାହେଲେ ଚାକିରି କ୍ଷେତ୍ରରେ କଣ ପାଇଁ ଉଠାଯିବ?
ଦେଖନ୍ତୁ ରମି ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବହୁତ ବଢ଼ିଆ ପ୍ରଶ୍ନଟା ପଚାରିଛନ୍ତି। ଯେଉଁ ପାଠ କ୍ଷେତ୍ରରେ ଉଠେଇ ଦିଆଯିବ ଆଉ ଯଦି ଚାକିରି କ୍ଷେତ୍ର କ'ଣ ପାଇଁ ରଖାଯିବ କହୁଛି। ପ୍ରକୃତରେ ଜାତିଗତ ପ୍ରମାଣପତ୍ର କ'ଣ ପାଇଁ ଆବଶ୍ୟକତା ପଡ଼ିଥିଲା କି ଆଗରୁ ଯେଉଁମାନେ SC ST ମାନଙ୍କୁ ବହୁତ ଘୃଣା କରୁଥିଲେ, ବହୁତ ନିର୍ଯାତନା ଦେଉଥିଲେ, ସେଇଥିପାଇଁ ସରକାର ଏ ନିୟମଟା କରିଥିଲା, ବହୁତ ଠିକ୍ କରିଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ କିଛି ଡେଭଲପ୍ ହେଇସାରିଲାଣି, ଲୋକ ଶିକ୍ଷିତ ହେଲେଣି, ସେଥିପାଇଁ କିଏ ଏତେ ଘୃଣା କରୁନାହାନ୍ତି, ତଥାପି ଚାଲିଛି। ସେଥିପାଇଁ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି ଶିକ୍ଷା ହେଉଛି ଆମର ମୌଳିକ ଅଧିକାର ବା ଶିକ୍ଷା ହେଉଛି ଗୋଟେ ଭବିଷ୍ୟତ ନାଗରିକର ଫାଉଣ୍ଡେସନ୍। ଆପଣ ଦେଖିବେ, ଶିକ୍ଷା ବିନା ଆପଣ କୌଣସି ଆଗକୁ ଯାଇପାରିବେ ନାହିଁ। ଯେଉଁ ଦେଶରେ ଆପଣ ଦେଖନ୍ତୁ, ଯେଉଁ ଦେଶ ଦେଖନ୍ତୁ ଧନୀ ଦେଶ, ସେ ଦେଶ ଶିକ୍ଷା କ୍ଷେତ୍ରରେ ଆଗକୁ ଥିଲେ ଯାଇକି ଧନୀ ହେଇପାରିଥିବ। ଆପଣ ଯେତିକି ଟଙ୍କା ଦେଲେ ଆପଣ ଆଗକୁ ଯାଇପାରିବେନି। ସେଥିପାଇଁ ଶିକ୍ଷା ହେଉଛି ଆମର ମୂଳ ଏବଂ ମୌଳିକ ଅଧିକାର। ସମସ୍ତଙ୍କୁ ଅଧିକାର ଦେବା ଉଚିତ। ସେ SC ହଉ, ST ହଉ କିମ୍ବା ଜେନେରାଲ ହଉ, ଯେକୌଣସି ଧର୍ମର ହଉ କି ଯେକୌଣସି ଜାତିର ହଉ, ଆମେ ଆମ ଦେଶର ମାନେ ସମସ୍ତଙ୍କୁ ଅଧିକ ଶିକ୍ଷା ଦେବା ମୌଳିକ ଅଧିକାର, ସମସ୍ତଙ୍କୁ ଶିକ୍ଷା ଦେବା ଉଚିତ।
ଆଉ ଯଦି ସିଏ ପାଠ ପଢ଼ି ସାରିଲା, ଦେଖନ୍ତୁ, ଆପଣ ଯଦି SC ST, ମୁଁ ଯେଉଁ କହୁଥିଲି ଆଗରୁ, ଯେଉଁ କହୁଥିଲି 80% 80% ଯେଉଁ ରଖିଛନ୍ତି ଦୁଇଟା ପିଲା, ଯଦି ଆପଣ ଦୁଇଟା ପିଲାକୁ ଯଦି ସିଟ୍ ମିଳିବ କଲେଜରେ, ସିଏ ପଢ଼ିବେ ପାଠ। ପଢ଼ିଲା ପରେ ସିଏ ଦେଖନ୍ତୁ, ଦୁଇ ଜଣ ସାଙ୍ଗ ଥିବେ, କିନ୍ତୁ ଯଦି ଜଣକୁ ସିଟ୍ ମିଳୁନି, ତାର ମନ ଦୁଃଖ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ସିଏ ଗୋଟେ ଜାଗାରେ ଯିବେ, ପଢ଼ିବେ, ପୁଣି ପଢ଼ି ସାରିଲା ପରେ ଆପଣ ଯଦି ଚାକିରି ପାଇଁ ସେମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେମାନେ ଜଣେ ଚାକିରି ପାଇଲେ ମଧ୍ୟ ଖୁସି ରହୁଛି, ଜଣେ ଚାକିରି ନ ପାଇଲେ ତାର ଟ୍ୟାଲେଣ୍ଟ ଦେଖିକି ସିଏ ରହିପାରୁଛି। ସେଥିପାଇଁ ମୁଁ କହୁଛି କି ଯେଉଁ ଚାକିରି କ୍ଷେତ୍ରରେ କ'ଣ ପାଇଁ ଉଠେଇଦେବ? ଆପଣ ଯଦି ପାଠ ଠିକ୍ସେ ପଢ଼ୁଥିବେ, ଆପଣ ଯଦି ଶିକ୍ଷାର ଅଧିକାର ପାଇଛନ୍ତି, ସୁଯୋଗ ପାଇଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ପାଇଁ ମଧ୍ୟ କିଏ ପାଠ ଛାଡ଼ି ଦେଉଛନ୍ତି, ପଇସା ପାଇଁ ଛାଡ଼ି ଦେଉଛନ୍ତି, ଯେଉଁମାନେ ହଷ୍ଟେଲ ପାଇପାରୁନାହାନ୍ତି ସେମାନେ ମଧ୍ୟ ପାଠ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ଯଦି ଶିକ୍ଷା ଦିଆଯିବ, ସେମାନେ ଯଦି ପାଠ ପଢ଼ିବେ, ସେମାନେ ଅନ୍ତତଃ ସରକାରୀ ଚାକିରି ନ ପାଆନ୍ତୁ, ପ୍ରାଇଭେଟ୍ ଚାକିରି ତ କରିପାରିବେ ନା, କି ପ୍ରାଇଭେଟ୍ ଚାକିରି ନ କରନ୍ତୁ, ନିଜେ ଗୋଟେ ମେଡ଼ିକାଲ ଷ୍ଟୋର କରିପାରିବେ ନା ନାହିଁ? ସେଥିପାଇଁ ଶିକ୍ଷା ଯଦି ସେ ପଢ଼ିଥାନ୍ତା।
ଶିକ୍ଷା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଉଠେଇ ଦିଆଯାଉ, ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଉ, ସମସ୍ତେ ପାଠ ପଢ଼ନ୍ତୁ, ସମସ୍ତେ ସୁବିଧା ପାଆନ୍ତୁ। ଯେଉଁ ଡେଭଲପ୍ ପାଇଁ ପଇସା ଆସୁଛି, ସେଇ ପଇସାଟା ଲାଇବ୍ରେରୀରେ ବହି ରଖନ୍ତୁ, ସଫିସିଏଣ୍ଟ ପିଲା ପାଠ ପଢ଼ିପାରିବେ।
ଠିକ ଠିକ
ଆଉ ପିଲା ଷ୍ଟାଇପେଣ୍ଡ ଦେବା ବଦଳରେ ସେ ଜଏନିଂ ଫିସ୍ ସମୟରେ ତାଙ୍କୁ ଜଏନିଂ ପାଇଁ ପଇସା ଦିଅନ୍ତୁ। ପିଲା ପାଇଲା ପରେ ଅଯଥା ଖର୍ଚ୍ଚ କରୁଛନ୍ତି, ପୁଣି ମା ବାପାଙ୍କୁ ମାଗୁଛନ୍ତି। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଉଠେଇ ଦିଆଯାଉ। ଚାକିରି କ୍ଷେତ୍ରରେ ଯଦି ଆପଣ ରଖିବା କଥା ରଖନ୍ତୁ। ଯେତେବେଳେ ଶିକ୍ଷା ଅଧିକ ଡେଭଲପ୍ ହେବ, ଏବେ ବି ଲୋକ ଅଛନ୍ତି କି SC STକୁ ବି ଘୃଣା କରୁଛନ୍ତି। ସେମାନଙ୍କୁ ଯେଉଁ ଜାଗାରେ ଏମିତି ପାଇବେ, ସରକାର ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ତାଙ୍କୁ ସଠିକ୍ ଶିକ୍ଷା ଦେବା ଉଚିତ। ଆଉ ଆଗକୁ ଯଦି ଅଧିକ ଶିକ୍ଷା ହେଲେ ସେଇଟା ମଧ୍ୟ ଘୃଣା ବି ଯାହା ଅଳ୍ପ ଅଛି ତାହା ବି ଉଠିଯିବ। ଆଉ ଶିକ୍ଷା କ୍ଷେତ୍ରରେ ଯେମିତି ଉଠିଯିବ, ଚାକିରି କ୍ଷେତ୍ରରେ ମଧ୍ୟ ଉଠାଇଲେ ଚଳିବ। କିନ୍ତୁ ବର୍ତ୍ତମାନ ଚାକିରି କ୍ଷେତ୍ରରେ ଥାଉ, କ'ଣ ପାଇଁ ନା ସେମାନେ କିଛି ଡେଭଲପ୍ ନାହାନ୍ତି। ସେମାନଙ୍କୁ କିଛି 80% ରଖିଲା 80%, କିନ୍ତୁ ଜଣେ ଆଦିବାସୀ କିମ୍ବା ହରିଜନ କିମ୍ବା ଯେଉଁ ପଛୁଆ ବର୍ଗ ଲୋକ, ସେମାନେ ଯଦି କିଛି ଶିକ୍ଷା କମ୍ ପାଇଥିଲେ ମଧ୍ୟ ସେ ଯଦି ଚାକିରି ଗୋଟେ ପାଉଛି, ଗଭର୍ଣ୍ଣମେଣ୍ଟ ଚାକିରି, ମାନେ ତାର ଆଗ୍ରହ ବଢ଼ିବ, ତାର ପିଲା ପାଠ ପଢ଼ିବା ପାଇଁ ତାର ବି ଆଗ୍ରହ ହେବ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ଉଚିତ। ଆଉ ଚାକିରି କ୍ଷେତ୍ରରେ ଆପଣ ରଖିଲେ ବି କୌଣସି ଜରୁରୀ ନାହିଁ। ଧନ୍ୟ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଠିକ ଅଛି ସୁମନ ବାବୁ, ପଚାରନ୍ତୁ।
ଆପଣ ଦେଖନ୍ତୁ, ଯେଉଁମାନେ SC ST କାଟାଗୋରୀରେ ଯାଇଥିଲେ ମଧ୍ୟ ଯଦି ମଝିରେ ସେମାନେ ଧର୍ମ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳିପାରୁନାହିଁ। ଏଇଟା ଆପଣ କ'ଣ ପାଇଁ ଦେଖିବେ, ଜଣେ ଯଦି ହିନ୍ଦୁ ଧର୍ମ ରହୁଛି, ଯଦି ଖ୍ରୀଷ୍ଟିଆନ ଧର୍ମ କିମ୍ବା ମୁସଲମାନ ଧର୍ମ, ଯେକୌଣସି ଧର୍ମ ଗୋଟେ ଗ୍ରହଣ କଲା, ଧର୍ମ ଯଦି ପରିବର୍ତ୍ତନ କରୁଛି, ସେମାନଙ୍କୁ ସିଏ SC ST ଜାତିର ଲୋକ, କିନ୍ତୁ ସିଏ ଧର୍ମ ପରିବର୍ତ୍ତନ କରିବା ହେତୁ ତାକୁ ସାର୍ଟିଫିକେଟ୍ ମିଳୁନାହିଁ। ଆର କାରଣ କ'ଣ?
ଦେଖନ୍ତୁ ସୁମନ ବାବୁ, ଆର କାରଣ ହଉଛି ଖ୍ରୀଷ୍ଟାନ ଧର୍ମ ବା ଶିଖ ଧର୍ମ ଗୋଟେ ଭାରତୀୟ ଧର୍ମ ନୁହଁ, ସେ ଅଦର କଣ୍ଟ୍ରି ଧର୍ମ, ସେଇଥିପାଇଁ।
ଆପଣ ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି କି ପ୍ରକୃତରେ ଆପଣ ସତ କହିଛନ୍ତି କି ଖ୍ରୀଷ୍ଟିଆନ ଧର୍ମ କିମ୍ବା ଯେକୌଣସି ଧର୍ମ, ସେଇଟା ଗୋଟେ ବିଦେଶ ଧର୍ମ ହେଇଥିବାରୁ ଆପଣ ଯଦି ଜାତିଗତ ପ୍ରମାଣପତ୍ର ବାଦ ଦିଆଯାଉଛି, ତାହା ଠିକ୍ କହିଲେ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଯେଉଁମାନେ ବିଦେଶ ଧର୍ମ ଗ୍ରହଣ କରୁଥିବାରୁ ସେମାନଙ୍କୁ ଯଦି ଜାତିଗତ ପ୍ରମାଣପତ୍ର ବାଦ ଦିଆଯାଉଛି, ଯଦି ଯେଉଁମାନେ ବିଦେଶୀ ଭାଷା କହୁଛନ୍ତି, ଇଂଲିଶରେ ଯିଏ କଥା ହେଉଛନ୍ତି, ସେମାନଙ୍କୁ ବି ଜାତିଗତ ପ୍ରମାଣପତ୍ର ବନ୍ଦ କରିବା ଉଚିତ। କି ଯେଉଁମାନେ ବିଦେଶୀ ପୋଷାକ ପିନ୍ଧୁଛନ୍ତି, ସେମାନଙ୍କୁ ବି ତ ଜାତିଗତ ପ୍ରମାଣ ପତ୍ରରୁ ବାଦ କରିବା ଉଚିତ ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି, ସତ ନା ନାହିଁ? ସେଇଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କି ଜାତିଗତ ପ୍ରମାଣପତ୍ର ପାଇଁ କୌଣସି ଧର୍ମକୁ ନେଇ କିମ୍ବା କୌଣସି ଜାତିକୁ ନେଇ ଆମେ କୌଣସି ଆଲୋଚନା କରିବାର ନାହିଁ କି ସମସ୍ତେ ଧର୍ମ ହେଉଛି ଧର୍ମ। What is ଧର୍ମ? ଧର୍ମ କ'ଣ? ଧର୍ମ ଦେଖନ୍ତୁ ରୋମିଓ ବାବୁ, ମୁଁ ଆପଣଙ୍କୁ କହୁଛି କି ଧର୍ମକୁ ନେଇ ଆମେ କିଛି କହିବାର ନାହିଁ। ଆପଣ ଦେଖିଥିବେ କି ହୁଡହୁଡ ଆସିଥିଲା, କି ଫାଇଲିନ୍ ଆସିଥିଲା, କି ତିତିଲି ଆସିଥିଲା। ଏ ସମୟରେ ଆପଣ ଯେଉଁ ଧର୍ମ କଥା କହୁଛନ୍ତି, ବିଦେଶ ଧର୍ମ, ଆପଣ ଶୁଣିଥିବେ କି କୌଣସି ହିନ୍ଦୁ ଧର୍ମର ମୁଖ୍ୟ କହିଥିଲେ କି ଆଗକୁ ହୁଡହୁଡ ଆସୁଛି କି ଫାଇଲିନ୍ ଆସୁଛି?
ନା।
କି କୌଣସି ମୁସଲିମ ଧର୍ମର କହିଥିଲେ କି ମୁଖ୍ୟ?
ନା।
କି କୌଣସି ଖ୍ରୀଷ୍ଟିଆନ ଧର୍ମର କହିଥିଲେ କି ମୁଖ୍ୟ କହିଥିଲେ କି ଆଗକୁ ହୁଡହୁଡ ଆସୁଛି?
ନା।
ନା। ସେଇଥିପାଇଁ ଦେଖନ୍ତୁ, ଆମର ହେଉଛି ମୁଖ୍ୟ ଶିକ୍ଷାର ଅଭାବ। ଶିକ୍ଷା ସଚେତନ ଯୋଗୁଁ, ଶିକ୍ଷା ଯେଉଁମାନେ ଶିକ୍ଷା ପାଇଛନ୍ତି, ସେଇଥିପାଇଁ କି ଆପଣ ବୈଜ୍ଞାନିକମାନେ କହିଲେ କି ଆଗକୁ ହୁଡହୁଡ ଆସୁଛି କିମ୍ବା ଫାଇଲିନ୍ ଆସୁଛି, ସେଇଥିପାଇଁ ଆମେ ସତର୍କ ହେଇକି 100% ନହେଲେ ମଧ୍ୟ 90% ଲୋକ ସୁରକ୍ଷା ପାଇଲେ। ଯେକୌଣସି ସମୟରେ କୌଣସି ଧର୍ମ ତ କହିନଥିଲା। ସେଥିପାଇଁ କୌଣସି ଧର୍ମକୁ ଆମେ ଘୃଣା କରିବା ଉଚିତ ନାହିଁ କି କୌଣସି ଧର୍ମ ଗ୍ରହଣ କରିବା ପାଇଁ କାହାକୁ ବାଧ୍ୟ କରିବା ଉଚିତ ନାହିଁ। କିନ୍ତୁ ଧର୍ମ ହେଉଛି ସମସ୍ତଙ୍କର ଆବଶ୍ୟକତା, ସମସ୍ତେ ଧର୍ମ ରହିବା
ଯେ ସୁମନ ବାବୁ, ଧର୍ମ ସମସ୍ତଙ୍କର ଆବଶ୍ୟକ କିପରି ଓ କାହିଁକି?
ଦେଖନ୍ତୁ, ଆପଣ ଯେତିକି ପାଠ ପଢ଼ିଲେ ମଧ୍ୟ କି ଜ୍ଞାନୀ ହେଲେ ମଧ୍ୟ, ଯଦି ଯେଉଁ ମଣିଷ ମନରେ ଧର୍ମ ନାହିଁ, ସେ ଯଦି କୌଣସି ଧର୍ମ ସେବା କରୁନାହିଁ, ତା ମନରେ ଭୟ ନଥାଏ, ସେ ଅନ୍ୟାନ୍ୟ ବ୍ୟଭିଚାର କରେ କି ଚୋରି କରେ କି ଖରାପ କାମ କରେ। ସେଇ ଖରାପ କାମ କରି ସିଏ ଖରାପ ରାସ୍ତାକୁ ଯାଏ, ଯେତେ ସାଇଣ୍ଟିଫିକ ହଉ କିମ୍ବା ଜ୍ଞାନୀ ହଉ। ସେଥିପାଇଁ ଧର୍ମର ନିହାତି ଆବଶ୍ୟକ ଯୋଉ ଅସୁବିଧା ହଉଛି, ଯେକୌଣସି ଧର୍ମ ହଉ, ଧର୍ମ ଯଦି ଗ୍ରହଣ କରୁଛି ପ୍ରକୃତରେ, ସେ ଯଦି ପ୍ରକୃତରେ ଯେକୌଣସି ଧର୍ମ ହଉ, ଯଦି ସେ ବିଶ୍ୱାସ କରୁଛି, ସେ ଯଦି ଭଗବାନଙ୍କୁ ନିଜେ ମାନୁଛି, ମାନେ ସେ ସଠିକ ରାସ୍ତାରେ ଯାଉଥିବ, ତାର କୌଣସି ଅଭାବ ବି ହବନି।
ଅଛି।
କିନ୍ତୁ
ସୁମନ ବାବୁ, ମୋର ଆଉ ଗୋଟେ ପ୍ରଶ୍ନ ଯେ ଧର୍ମ, ଆପଣଙ୍କର ମତାମତରେ ଧର୍ମ ଆବଶ୍ୟକ ବି ଅଛି ଆଉ ମୌଳିକ ଶିକ୍ଷା ବି ଆବଶ୍ୟକ ଅଛି ଆପଣଙ୍କର?
ନିହାତି ନିହାତି ଭାବେ ଧର୍ମ, ଆମେ କୌଣସି ଧର୍ମକୁ କାହାକୁ ବାଧ୍ୟ କରିବା ଉଚିତ ନାହିଁ। ଯିଏ ଯେକୌଣସି ଧର୍ମ ଚାହିଁଲା, ସେ ଧର୍ମ ସେ ଗ୍ରହଣ କରିବା ଉଚିତ ଆଉ ଧର୍ମ ରହିବା ଉଚିତ। କ'ଣ ପାଇଁ ଦିନକୁ ଦିନ ଏଇ ଧର୍ମକୁ ମଧ୍ୟ ଲୋକ ଜାଣିପାରୁନାହାନ୍ତି, ପାପ ସମସ୍ୟା, ସେଥିପାଇଁ ପାପ ବଢୁଛି, ଦୁନିଆରେ ଅନେକ ସମସ୍ୟା ଦେଖାଯାଉଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଶିକ୍ଷା ଯଦି ଆଗକୁ ନ ବଢ଼ିଲେ ଆମେ କୌଣସି ହାସଲ କରିପାରିବା ନାହିଁ କି ଡେଭଲପ୍ ହେଇପାରିବା ନାହିଁ। ସେଥିପାଇଁ ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ଆମେ ଅଧିକ ଏଜୁକେସନ୍ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆମ ଓଡ଼ିଶାରେ କିମ୍ବା ଭାରତରେ ଦେଖିବେ, ସବୁଠୁ ମୁଖ୍ୟ ହେଉଛି ଶିକ୍ଷାର ଅଭାବ। ଠିକ୍ ସେ ପାଠ ପଢ଼ୁନାହାନ୍ତି କି ଠିକ୍ ସେ ପଢ଼ୁନାହାନ୍ତି। ସେଇ ଶିକ୍ଷାର ଅଭାବ ହେତୁ ଆମ ଦେଶ ପଛୁଆ ଅଛି। ଆଉ କୌଣସି ଟଙ୍କା କୌଣସି ଇଏ କ୍ଷେତ୍ରରେ ନାହିଁ। ଆମ ଦେଶର କ'ଣ ନାହିଁ? ସବୁ ଅଛି, ଖଣି ଅଛି, ସବୁ ଅଛି, କିନ୍ତୁ ତାର ଶିକ୍ଷାର ଅଭାବ ହେତୁ, ତାର ଜ୍ଞାନର ଅଭାବ ହେତୁ ସେ କୌଣସି କିଛି ଉପାୟ କରିକି ଇଏ କରିପାରୁନି। ବୁଝିପାରିଲେ?
ଆପଣଙ୍କର ମତାମତ, ଭାରତରେ ନିହାତି ଆବଶ୍ୟକ ଅଛି ଶିକ୍ଷା?
100%। ମୁଁ ଭାବୁଛି କି ଶିକ୍ଷାର ବହୁତ ଅଭାବ ଅଛି। ଶିକ୍ଷାର ଅଭାବ ହେତୁ ବର୍ତ୍ତମାନ ଆମ ଦେଶ ପଛକୁ ଅଛି। ରମ୍ୟ ବାବୁ, ଆଉ କିଛି ପ୍ରଶ୍ନ ରହିଲା? ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି, କୌଣସି ପ୍ରଶ୍ନ ଅଛି, ଏ ବିଷୟ ନେଇକି ଆଲୋଚନା କରୁଥିଲେ?
ନାଇଁ ସୁବ୍ରତ ବାବୁ, ବହୁତ ସୁନ୍ଦର ଭାବରେ ଆପଣ ମାନେ ମୋର ପ୍ରଶ୍ନର ଉତ୍ତର ଦେଲେ। ଆଉ ମୁଁ ଆଶା କରୁଛି ଏ ଭାରତବାସୀ ଶୁଣିକି ପରିବର୍ତ୍ତନ ହେବେ ଆଉ ଶିକ୍ଷା କ୍ଷେତ୍ରରେ ବି ଆଗକୁ ଯିବେ। ଆମ ପ୍ରଶ୍ନର ସଠିକ ସଠିକ ଭାବରେ ଉତ୍ତର ଦେଇଛନ୍ତି ଆଉ ଏ ଜନତା ମାନେ ବି ପ୍ରଶଂସା କରିବେ।
ବହୁତ ବହୁତ ଧନ୍ୟବାଦ ରମ୍ୟ ବାବୁ, ଆପଣ ବହୁମୂଲ୍ୟ ସମୟ ଦେଇ ଆପଣ ଆସିକି ଆମ ଷ୍ଟୁଡ଼ିଓ ଉପସ୍ଥିତ ଥିଲେ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟା ଆପଣ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଖରାପ ଲାଗିଥିବ, ଆପଣ କୌଣସି ଖରାପ ଭାଷାରେ ଦୟାକରି କମେଣ୍ଟ କରନ୍ତୁ ନାହିଁ। ଯଦି ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କିମ୍ବା ଖରାପ ଲାଗିଲେ ଆପଣ ଡିସଲାଇକ୍ କରନ୍ତୁ, କିନ୍ତୁ କୌଣସି ଖରାପ ଭାଷାରେ ଆପଣ କମେଣ୍ଟ କରନ୍ତୁ ନାହିଁ। ରହୁଛି, ନମସ୍କାର।